ପ୍ରଥମ ଥର ପାଇଁ ସମ୍ୱଲପୁର ସହରରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗର ଶୁଣାଣି କରିଛନ୍ତି। ସହରର ଦୁର୍ଗାପାଲିସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ 11 ଜଣ ମନ୍ତ୍ରୀ ଉପସ୍ଥିତ ରହି ଲୋକମାନଙ୍କ ହାରିଗୁହାରି ଶୁଣିଛନ୍ତି। ଅଭିଯୋଗ ଶୁଣାଣି ସମୟରେ ବିଭାଗୀୟ ସଚିବମାନଙ୍କ ସମେତ 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ୱଲପୁର ଏବଂ ଆଖପାଖ ଜିଲ୍ଲାର ବହୁ ଲୋକ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟ ଏବଂ ଚାକିରି ସମସ୍ୟା ସମେତ ପ୍ରଦୂଷଣଜନିତ ସମସ୍ୟାଗୁଡ଼ିକର ତ୍ୱରିତ ଫଇସଲା କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲି ବୁଲି ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ବ୍ୟବସ୍ଥା କରାଯିବା ସହିତ ଲୋକମାନେ କିଭଳି ସହଜରେ ନିଜ ଅଭିଯୋଗମାନ ଦେଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରଠାରେ ଏହି ସରକାରଙ୍କ ସମୟରେ ବରାବର ଜନ ଅଭିଯୋଗ ଶୁଣାଣି କରାଯାଉଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଏଭଳି ଏକ ଉଦ୍ୟମ କରାଯାଇଛି। ଏହା ଫଳରେ ପଶ୍ଚିମ ଓଡ଼ିଶାର ବହୁ ଲୋକ ଉପକୃତ ହେବା ସହ ଭୁବନେଶ୍ୱର ଆସି ଖର୍ଚ୍ଚାନ୍ତ ହେବାରୁ ବଞ୍ଚିତ ହୋଇଛନ୍ତି। ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଅଭିଯୋଗ ଶୁଣିବେ ବୋଲି ସରକାରଙ୍କ ତରଫରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।